ନବୀନ ବାବୁ, ରାଜନୀତି କିଏ କଲା ଏକଥା ଆପଣ କୁହନ୍ତୁ। ଆପଣଙ୍କର ଯୋଉ ଦଳ ଭାଇମାନଙ୍କୁ ଓଡ଼ିଶା ସରକାରଙ୍କ ପଇସାରେ ଭଡ଼ାଟିଆ ପ୍ରବକ୍ତା କରେଇଛନ୍ତି, ରାଜ୍ୟ ସରକାରଠୁ ଦରମା ପାଇବେ ଆଉ ସନ୍ଧ୍ୟାବେଳେ, ଦିନରେ ବସନ୍ତ ସନ୍ଧ୍ୟାବେଳେ ବାସନ୍ତ ହେଇକି ପ୍ରବକ୍ତା ସାଜୁଛନ୍ତି, ସେ ଦଳ ଭାଇ ପ୍ରବକ୍ତାମାନଙ୍କୁ କୁହନ୍ତୁ ଯେ ଏ ରାଜନୀତି ନ କରନ୍ତୁ। ଇଏ ହେଉଛି ଆପଣଙ୍କ ରାଜନୀତି। କୁନ୍ଦୁଲି ଝିଅକୁ ତିନି ଜଣ ଯବାନ ଦୁଷ୍କର୍ମ କରିଥିବାର ଅଭିଯୋଗ ଆସିଲା। ଆପଣଙ୍କର ତତ୍କାଳୀନ ଡିଜି ସେ ଜାଗାକୁ ଗଲେ, ବାହାରିକି ଆସି କହିଲେ ଦୁଷ୍କର୍ମ ହେଇଛି, ସ୍ୱୀକାର କଲେ। ଏକ ଆପଣଙ୍କ ଦଳର ବରିଷ୍ଠ ନେତା ଓ ବିଧାୟକ, ପୂର୍ବତନ ମନ୍ତ୍ରୀ ବିଷ୍ଣୁ ଦାସ ଗଣମାଧ୍ୟମକୁ ଆପଣଙ୍କୁ କହିଲେ ଯେ ଯବାନମାନେ ସମ୍ପୃକ୍ତ ଝିଅ ସହିତ ଦୁଷ୍କର୍ମ କରିଛନ୍ତି। ଇଏ ବିରୋଧୀ ଦଳ ନେତା କେହି କହିନାହାନ୍ତି, ଆପଣଙ୍କ ଦଳର ନେତା ଓ ବିଧାୟକ ସ୍ୱୀକାର କଲେ, ଯିଏକି ରାଜ୍ୟ ଯୋଜନା ବୋର୍ଡର ସେ ସମୟରେ ଥିଲେ ଉପାଧ୍ୟକ୍ଷ। ଆଉ ଗଣମାଧ୍ୟମରେ ଆପଣ କିଭଳି ଭାବେ ତାଙ୍କୁ ତାଗିଦ କଲେ, ଆପଣଙ୍କର ଶରୀରର ଭାଷା କ୍ୟାମେରାରେ କହିଦେଇଥିଲା। ଏବେ ପ୍ରଶ୍ନ ଉଠୁଛି, ପ୍ରଦେଶ କଂଗ୍ରେସ ପ୍ରଶ୍ନ କରୁଛି ନବୀନ ବାବୁଙ୍କୁ ଯେ ରାଜନୀତି କିଏ କରୁଥିଲା? ନବୀନ ବାବୁ ଉତ୍ତର ଦିଅନ୍ତୁ। କୁନ୍ଦୁଲି ଘଟଣାରେ ରାଜ୍ୟ ପୋଲିସ ତାର ଅନ୍ତର୍ବସ୍ତ୍ରକୁ ସିଜ୍ କଲେ ବା ଅନ୍ତର୍ବସ୍ତ୍ରକୁ ଆଣିକି ଫରେନ୍ସିକ୍ ଲାବୋରେଟୋରୀକୁ ପଠାଇଲେ। ରାଜ୍ୟର ଫରେନ୍ସିକ୍ ଲାବୋରେଟୋରୀ ବିଶ୍ୱସନୀୟ ସଂସ୍ଥା। ଫରେନ୍ସିକ୍ ଲାବୋରେଟୋରୀ କହିଲା କି ଏଥିରେ ମଲ୍ଟିପୁଲ ଲୋକଙ୍କର ସେମେନ୍ ବାହାରିଲା। କାହିଁକି ଆପଣ ସ୍ୱୀକାର କଲେ ନାହିଁ? କୋଉ ରାଜନୀତି ପାଇଁ ତାକୁ ଆଉ ଥରେ କଲିକତା ପଠାଇଲେ ଆଉ କଲିକତାରେ ମିଳିଲା ନାହିଁ? ଅଭିଯୋଗ ହେଲା ପରିବାରରୁ କି ତାର ଅନ୍ତର୍ବସ୍ତ୍ରକୁ ବଦଳେଇ ଦିଆଯାଇଛି। ନବୀନ ବାବୁ, ରାଜନୀତି କିଏ କଲା ଏକଥା ଆପଣ କୁହନ୍ତୁ। ଆପଣଙ୍କର ଯୋଉ ଦଳ ଭାଇମାନଙ୍କୁ ଓଡ଼ିଶା ସରକାରଙ୍କ ପଇସାରେ ଭଡ଼ାଟିଆ ପ୍ରବକ୍ତା କରେଇଛନ୍ତି, ରାଜ୍ୟ ସରକାରଠୁ ଦରମା ପାଇବେ ଆଉ ସନ୍ଧ୍ୟାବେଳେ, ଦିନରେ ବସନ୍ତ ସନ୍ଧ୍ୟାବେଳେ ବାସନ୍ତ ହେଇକି ପ୍ରବକ୍ତା ସାଜୁଛନ୍ତି, ସେ ଦଳ ଭାଇ ପ୍ରବକ୍ତାମାନଙ୍କୁ କୁହନ୍ତୁ ଯେ ଏ ରାଜନୀତି ନ କରନ୍ତୁ। ଇଏ ହେଉଛି ଆପଣଙ୍କ ରାଜନୀତି। ଏ ରାଜନୀତି ବିରୋଧୀ ଦଳ କରିନାହିଁ, ରାଜନୀତି ଆପଣ କରିଛନ୍ତି।